ନମସ୍କାର। ଶାନ୍ତି ଶୃଙ୍ଖଳା ସହିତ ସରିଲା ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟ ସନ୍ଧ୍ୟା 6ଟାରେ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 252ଟି ବୁଥରେ ମତଦାନ ହୋଇଥିବା ବେଳେ ଏବେ ଅପେକ୍ଷା 6 ତାରିଖକୁ। ସେପଟେ ଆଗକୁ 2024 ସାଧାରଣ ନିର୍ବାଚନ ହେଉଥିବା ବେଳେ ସମସ୍ତଙ୍କ ନଜର ଧାମନଗର ଉପରେ। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଧାମନଗର କହିବ ଓଡ଼ିଶା ମୁଡ୍। ଶାନ୍ତି ଶୃଙ୍ଖଳାର ସହିତ ସରିଛି ଧାମନଗର ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 252ଟି ବୁଥ୍ କରାଯାଇଥିଲା ଏବଂ ସକାଳ 7ଟାରୁ ଆପଣମାନେ ସମସ୍ତେ ଜାଣିଛନ୍ତି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା ଅର୍ଥାତ୍ ବର୍ତ୍ତମାନ ମତଦାନ ପ୍ରକ୍ରିୟା ସରିଆସିଛି ଏବଂ ନିୟମ ଅନୁସାରେ ଯେଉଁମାନେ 6ଟା ଭିତରେ ବୁଥ୍ରେ ପ୍ରବେଶ କରିଥିବେ ସେମାନଙ୍କ ପାଇଁ ମଧ୍ୟ କିଛି ସମୟ ରହିବ, ଅର୍ଥାତ୍ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରି ଫେରିବେ। ଏହାରି ଭିତରେ ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଆଶା ବାନ୍ଧିଛନ୍ତି ଏହି ନିର୍ବାଚନରେ ବିଜୟ ଲାଭ କରିବେ ଏବଂ ସମସ୍ତଙ୍କ ପାଇଁ ବିଭିନ୍ନ କଥା ରହୁଛି, ଯେମିତି ବିଜେଡି ପାଇଁ ସମ୍ମାନର କଥା ବା ଭାରତୀୟ ଜନତା ପାର୍ଟି ଅନୁକମ୍ପାକୁ ନେଇ ନିର୍ବାଚନ ଲଢ଼ୁଛି, ବାପା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ପାଇଁ ବା ପୂରଣ କରିବା ପାଇଁ ସେଇ ଚେଷ୍ଟା କରିବେ ବିଜେପି ପ୍ରାର୍ଥୀ। ସେଭଳି ବିଦ୍ରୋହୀ ଭାବରେ ସ୍ୱାଧୀନ ପ୍ରାର୍ଥୀ ଉଭା ହୋଇଥିଲେ ଏବଂ ତାଙ୍କ ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଏବଂ ଆଜିର ଶୀର୍ଷକ ଆମେ ଯାହା ରଖିଛେ ଧାମନଗର କହିବ ଓଡ଼ିଶା ମୁଡ୍, ଏହାର ମଧ୍ୟ ଯଥେଷ୍ଟ ପ୍ରାସଙ୍ଗିକତା ରହୁଛି ଏଇଥିପାଇଁ କି ରାଜେନ୍ଦ୍ର ଦାସ ଉଭା ହେବା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବା, ମଇଦାନରେ ଅବତୀର୍ଣ୍ଣ ହେବା ଏବଂ ଏହି ଭୋଟିଂ ପ୍ରକ୍ରିୟାରେ ସାମିଲ ହେବା ଅନେକ କିଛି ବାର୍ତ୍ତା ଦେବ ଆଗାମୀ ସମୟ ପାଇଁ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଚେଷ୍ଟା କରିବେ କେମିତି ମୁଁ ବିଜୟ ଲାଭ କରିବି ବା ସେଇ ଚେଷ୍ଟା କରିସାରିଛନ୍ତି, କିନ୍ତୁ ଜନତା ହେଉଛନ୍ତି ବାସ୍ତବରେ ନିର୍ଣ୍ଣାୟକ ଭୂମିକା ନେବେ ସେମାନେ ଏବଂ ସେମାନେ କାହା ସପକ୍ଷରେ ଯାଉଛନ୍ତି, କେଉଁ ପ୍ରସଙ୍ଗ ତାଙ୍କୁ ଛୁଇଁଛି, ସେମାନେ ଯେଉଁ ମତାଧିକାର କରିଛନ୍ତି ବା ଭୋଟ ଦେଇଛନ୍ତି ତାର ଆଧାର କ'ଣ, ତାର ମାପଦଣ୍ଡ କ'ଣ ହୋଇଥାଇପାରେ, ଆମେ ଏଇ ଜାଗାରୁ ତ ଅନେକ ଚର୍ଚ୍ଚା ଏବଂ ଆକଳନ କରିପାରିବା। ଏବଂ ପୁରା ସ୍ଥିତି ଯଦି ଦେଖିବା, 2,30,000ରୁ ଅଧିକ ଭୋଟର ଅଛନ୍ତି, ଅର୍ଥାତ୍ ଯଦି 70 ବା 75% ଭୋଟିଂ ହୁଏ ତାହେଲେ 1,60,000 1,70,000 ଭୋଟିଂ ହୋଇପାରେ। ଯଦି ଏହି ପରିସ୍ଥିତି ହୁଏ ଏବଂ ତ୍ରିମୁଖୀ ଲଢ଼େଇ ହୁଏ ତାହେଲେ କିଛି ମଧ୍ୟ ଏଇ ଜାଗାରୁ ସମ୍ଭବ। ଏବଂ ଆଜିକାର ଯେଉଁ ଭୋଟିଂ ହେଇଛି ଏବଂ 6 ତାରିଖରେ ଫଳାଫଳ ଆସିବ, ଅନେକ କିଛି ବାର୍ତ୍ତା ଦେବ ଆଗାମୀ ସମୟ ପାଇଁ। ଏହି ପ୍ରସଙ୍ଗରେ ହିଁ ଆମେ ଆଲୋଚନା କରିବା। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଯେମିତି କହୁଛେ କି ଏହି ଉପନିର୍ବାଚନ ଅନେକ ବାର୍ତ୍ତା ଦେବ ଏବଂ ସରକାର ସହିତ ବା ସଂଖ୍ୟା ସହିତ, ବିଧାନସଭା ସଂଖ୍ୟା ସହିତ କୌଣସି ଲେନଦେନ ନାହିଁ, ଆମେ ସମସ୍ତେ ଜାଣିଛେ। ପ୍ରଥମେ ତ କୁହନ୍ତୁ, ଏହି ନିର୍ବାଚନ ଅନ୍ୟ ଉପନିର୍ବାଚନ ଅପେକ୍ଷା ନୂତନତ୍ୱ କ'ଣ ଥିଲା, ଭିନ୍ନ କ'ଣ ଥିଲା?
ଦେଖନ୍ତୁ, ଏ ନିର୍ବାଚନ ବହୁ ଦୃଷ୍ଟିରୁ ମାନେ ଭିନ୍ନ ଥିଲା। ଯେଉଁ 6ଟି ଉପନିର୍ବାଚନ ଯାଇଛି, ସେ ପାଟକୁରା ହଉ, ବାଲେଶ୍ୱର ହଉ, ଆପଣଙ୍କର ବିଜେପୁର ହଉ କିମ୍ବା ଆପଣଙ୍କର ତିର୍ତ୍ତୋଲ ବା ବ୍ରଜରାଜନଗର ଇତ୍ୟାଦି। ଏଠି ଦେଖିବେ ଯେ ପ୍ରଥମ ଥର ପାଇଁ ଯେଉଁଟା ସବୁଠୁ ଭିନ୍ନତା ଆଣିଲା ଯେ ସେ ଉପନିର୍ବାଚନ ଗୁଡ଼ାକରେ ଆପଣ ଦେଖିବେ ଆପଣଙ୍କର ପ୍ରାୟତଃ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା, ବ୍ରଜରାଜନଗରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା। ତ ସେଠି ବିଜେଡି ଅପେକ୍ଷାକୃତ ଭାବରେ ମାନେ ତାର କୌଣସି ପ୍ରକାର ତାର କୌଣସି ଅସୁବିଧା ନଥିଲା। ପ୍ରଥମ ଥର ପାଇଁ ଗୋଟେ ଅସୁବିଧା ଗୋଟେ ଦେଖିଲେ ସେଠି ଆପଣ ଦେଖିବେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବିଜେଡିର ଯେତେବେଳେ ସ୍ଥିର କରାଯାଉଥିଲା, ସେ ଯାହାକୁ କ୍ୟାଣ୍ଡିଡେଟ୍ କରାଯାଉଥିଲା ସେଠି ତାକୁ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଥିଲେ। ଏବଂ ଯଦି କୌଣସି ଜାଗାରେ ଟିକେ ବିରୋଧ ରହୁଥିଲା ଆପଣଙ୍କର ବାଲେଶ୍ୱର ଭଳି, ସେଠି ବାଲେଶ୍ୱରରେ ଆପଣ ଆମେ ଜାଣିଛେ ସମସ୍ତେ ଯେ ରବୀନ୍ଦ୍ର ଜେନାଙ୍କର ପତ୍ନୀଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ କର୍ମୀମାନେ ଜିଦି ଧରିଥିଲେ, କିନ୍ତୁ ସେଠି ତାଙ୍କୁ କରାଯାଇନଥିଲା, ସ୍ୱରୂପ ଦାସଙ୍କୁ କରାଯାଇଥିଲା। କିନ୍ତୁ ରବୀନ୍ଦ୍ର ଜେନା କିମ୍ବା ତାଙ୍କର ସ୍ତ୍ରୀ କୌଣସି ପ୍ରକାର ସେଠି ସ୍ୱର ଉତ୍ତୋଳନ କରିନଥିଲେ। ଏଠି ଯେତେବେଳେ ଆପଣଙ୍କର ଦେଖିବେ ସେଠି ସମର୍ଥକମାନେ ଯାହା ହୋ ହଲ୍ଲା କରିଥିଲେ, ଆହୁରି ଧାମନଗର ଠାରୁ ଅଧିକ ହୋ ହଲ୍ଲା କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ they reconcile to the situation, ତାପରେ କୌଣସି ପ୍ରକାର ଗଣ୍ଡଗୋଳ ହେଇନଥିଲା। ତ ଏଠି କିନ୍ତୁ ଆମେ ଦେଖିଲେ ପ୍ରଥମ ଥର ପାଇଁ ବିଜେଡିର ଜଣେ ରେବେଲ କ୍ୟାଣ୍ଡିଡେଟ୍ ଆସିଲେ, ବିଦ୍ରୋହୀ ଆସିଲେ ଏବଂ ସିଏ ଗୋଟେ ମାନେ କେବଳ ତାଙ୍କର ବିଦ୍ରୋହ କଲେନି, ସେ ପୁରା ସ୍ୱାଧୀନ ଭାବରେ ଛିଡ଼ା ହେଲେ ମଧ୍ୟ। ତ ଏ ଦୃଷ୍ଟିରୁ ଦେଖିବେ ଏଇଟା ବେଶ ଭିନ୍ନ ରହିଛି। ଏବଂ ବିଜେଡି ଭୋଟ ଏଠି ଆମେ ଯାଇଥିଲୁ ସେ ଏରିଆକୁ, ଆମେ ଦେଖିଛୁ ଯେ ବିଜେଡି ଭୋଟ ପ୍ରାୟତଃ କେତେ ରାଜେନ୍ଦ୍ର ଦାସ ନେବେ ଅଲଗା କଥା, କିନ୍ତୁ ବିଜେଡି ଭୋଟ ଡିଭିଜନ ହେଇଛି, ଇନକ୍ଲୁଡ଼ିଂ ତାଙ୍କର ଯେଉଁ ଗାଁ କାଁପଡ଼ା, ସେ କାଁପଡ଼ାକୁ ଯାଇଥିଲୁ, ସେଠିକି ଆମେ ଦେଖିଲୁ ଯେ ମାନେ ଯେଉଁ ଭୋଟର୍ସ ମାନେ ଅଛନ୍ତି, ପୁରୁଣା ବିଜେଡି ଭୋଟର୍ସ ମାନେ ଅଛନ୍ତି, ସେମାନେ ଡିଭାଇଡେଡ୍, ଯେ ସେମାନେ ଗୋଟେ କଥା କହୁଥିଲେ ଏଇ ରାଜୁ ଦାସ ଯାହାକୁ ସିଏ ଏଇ ରାଜୁ ଦାସ ତାଙ୍କୁ ନିର୍ବାଚନ ପୂର୍ବରୁ ଆଣିଥିଲେ, ଆପଣଙ୍କର ବିଜେଡିକୁ ଆଣିଥିଲେ, ତାଙ୍କୁ ନମିନି କଲେ, ନମିନିରୁ ଚେୟାରମ୍ୟାନ୍ କଲେ ଏବଂ ସେ ତାଙ୍କୁ ଆଜି ଆପଣ ତାଙ୍କୁ ଇଗ୍ନୋର କରାଯାଇ ଆଙ୍କୁ କ୍ୟାଣ୍ଡିଡେଟ୍ କରାଯାଉଛି।
ଆଜ୍ଞା ସାର୍, ଅନେକ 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 କଥା ଉଠୁଛି, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବିଜେଡ଼ିରେ ବିଦ୍ରୋହ ବହୁତ କମ୍ ରହିଥାଏ, ଆମେ এই ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସତ୍ୟଜିତ ସେନାପତି ଅଛନ୍ତି, ଯିଏକି ଲଗାତାର ଭାବରେ ଧାମନଗରରେ ଅଛନ୍ତି ଏବଂ ନିର୍ବାଚନ କଭରେଜ କରୁଛନ୍ତି। ଶେଷ ମୁହୂର୍ତ୍ତରେ ସେ ଯେଉଁ ବୁଥରେ ଅଛନ୍ତି, ସେ ବୁଥର ଚିତ୍ର ଆମେ ଟିକେ ଦେଖିନେବା। ସତ୍ୟଜିତ, ଆପଣ କେଉଁ ବୁଥରେ ଅଛନ୍ତି ଏବଂ ଶେଷ ସମୟରେ ଅର୍ଥାତ୍ ଯେଉଁମାନେ ପଶି ସାରିଛନ୍ତି ସେମାନେ ଭୋଟ ଦେଇ ଆସିବେ ଏବଂ ସେଇ ଚିତ୍ର ବୟାନ କରିପାରେ କି ଭୋଟିଂ ପ୍ରତିଶତ କ'ଣ ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଆପଣ ଯେ 6ଟା ପାଖରେ ଠିକ୍ 6ଟା ଯେତେବେଳେ ସମୟ ବାଜିଥିଲା, ଗେଟ୍ରେ ତାଲା ପଡ଼ିଥିଲା ଏବଂ ତାପରେ ବର୍ତ୍ତମାନ ସମୟ ଆସିଛି, ଆପଣ ଦେଖିପାରୁଥିବେ ଯେଉଁ ଭୋଟିଂ ରୁମ୍ ଅଛି ସେଠି ମଧ୍ୟ ତାଲା ପକାଯାଇଛି। ଅର୍ଥାତ୍ ଭିତରେ ପ୍ରିଜାଇଡିଂ ଅଫିସର ଯେଉଁ ଏଜେଣ୍ଟ ମାନେ ଥିଲେ ସେମାନେ ରହିଛନ୍ତି, ଯେଉଁ ପୋଲିଂ ଅଫିସର ମାନେ ରହିଛନ୍ତି, କିନ୍ତୁ ବାହାରୁ ତାଲା ପକାଯାଇଛି ଏବଂ ସୁରକ୍ଷାକର୍ମୀ ବାହାରେ ଜଗିଛନ୍ତି। ଅର୍ଥାତ୍ ଭିତରେ ବର୍ତ୍ତମାନ ନେତାଙ୍କ ଭାଗ୍ୟ ସିଲ୍ ହେଉଛି, ଯାହାର ଆପଣ ଚିତ୍ର ଦେଖୁଛନ୍ତି। କାରଣ ଯଦି ଲମ୍ବା ଧାଡ଼ି ଥାନ୍ତା ବା ଭୋଟର ମାନେ ଅପେକ୍ଷାରତ ଯେଉଁମାନେ ଗେଟ୍ ଭିତରକୁ ପ୍ରବେଶ କରିଥାନ୍ତେ କିନ୍ତୁ ଭୋଟ ଦେଇନଥାନ୍ତେ, ସେଭଳି ଯେଉଁମାନେ ଭୋଟର ହେଇଥାନ୍ତେ ସେମାନଙ୍କ ପାଇଁ ଏଠି ଅନୁମତି ଦିଆଯାଇଥାନ୍ତା, କିନ୍ତୁ ସେଭଳି କୌଣସି ଭୋଟର ନଥିଲେ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ଦ୍ୱାରା ଦେଖିବାକୁ ଚାହୁଁଛୁ, ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମୟ ଯେଉଁ ଚିତ୍ର ଆସୁଛି ଇଏ ହେଉଛି ଇଭିଏମ୍ ନେତାଙ୍କ ଭାଗ୍ୟ ସିଲ୍ ହେବ। କାରଣ ଧାମନଗର ଯେଉଁ ଉପନିର୍ବାଚନ ଥିଲା ଇଏ ଶାନ୍ତି ଶୃଙ୍ଖଳା ଶେଷ ହୋଇଛି। ଦେଖନ୍ତୁ, କୌଣସି ପ୍ରକାର କାଁ ଭାଁ ଛୋଟିଆ ମୋଟିଆ ଯଦି ଆପଣ ଦେଖିବେ ଗଣ୍ଡଗୋଳ, ନହେଲେ ସେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କୋଉଠି ଉପୁଜି ନାହିଁ। ହଁ, 4-5ଟି ଜାଗାରେ କେବଳ ଯେଉଁ ଇଭିଏମ୍ର ତ୍ରୁଟି କିଛି ସମୟ ପାଇଁ ଆସିଥିଲା, କିନ୍ତୁ ସେ ତାକୁ ସର୍ଟ ଆଉଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁରୁଖୁରୁରେ ନିର୍ବାଚନ ହେଇଥିଲା। ଏବଂ ପୁରା ନିର୍ବାଚନ ପ୍ରକ୍ରିୟା ଆମେ ବିଭିନ୍ନ ସ୍ଥାନ ମଧ୍ୟ ତାର କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିନି, ତେଣୁ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଆଉ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ଅଫିସର ମାନେ ରହିଛନ୍ତି, ଯେଉଁ ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ସମସ୍ତଙ୍କ ଉପସ୍ଥିତିରେ ଇଭିଏମ୍କୁ ସିଲ୍ କରାଯିବ। ଇଭିଏମ୍କୁ ସିଲ୍ ପରେ ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁ ପୋଲିସ କର୍ମୀମାନେ ଥିଲେ ସେମାନଙ୍କ ସହ ପ୍ରିଜାଇଡିଂ ଅଫିସର ଏଠୁ ନେଇକି ଯିବେ ଜିଲ୍ଲାପାଳଙ୍କ ଅଫିସ ପାଖରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ଯେଉଁଠି ଇଭିଏମ୍ ଷ୍ଟକ୍ ରଖାଯାଇ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠିକି ଯିବ ଏବଂ ପହଞ୍ଚିବା ପରେ ଅଫିସର ମାନେ ରିଲିଫ ହେବେ। ତେଣୁ ବର୍ତ୍ତମାନ ବ୍ୟବସ୍ଥା ଆପଣ ଦେଖିପାରିବେ ଗୋଟେ ସାଧାରଣତଃ ଦେଖାଯାଏ ଇଭିଏମ୍କୁ ନେଇକି ଗଲାବେଳେ କେଉଁ ଜାଗାରେ ଅପ୍ରୀତିକର ପରିସ୍ଥିତି ଉପୁଜିପାରେ ବା କୌଣସି ପ୍ରକାର ଯେଉଁ ସିଲ୍ କଲାବେଳେ ଅଭିଯୋଗ ଆସିପାରେ, ଏସବୁ ଦୃଷ୍ଟିରୁ ସବୁ ଏଜେଣ୍ଟ ଆଉ ଯେଉଁମାନେ ରହିଥିଲେ ସେମାନେ ଭିତରେ ରହିଛନ୍ତି ଏବଂ ପ୍ରକ୍ରିୟା ଚାଲିଛି ଯେ ପ୍ରକ୍ରିୟା ଚାଲିଛି କିଭଳି ଭାବରେ।
ବିଲକୁଲ ସତ୍ୟଜିତ, ତାହେଲେ ଆମେ କହିପାରିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଯୋଜନା କରାଯାଇଥିଲା, ଅର୍ଥାତ୍ ସୁରୁଖୁରୁରେ ସବୁକିଛି କେମିତି ସମ୍ପାଦନ ହେବ, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ପ୍ରାୟତଃ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ମତଦାନ ସମ୍ପାଦନ ହୋଇଛି ଏବଂ ଶେଷ ପ୍ରକ୍ରିୟା ରହିଛି। ଆପଣ ଯେମିତି କହୁଛନ୍ତି ଇଭିଏମ୍ ନେବା କଥା, ଗୋଟିଏ ଜାଗାରେ ରଖିବା କଥା, ଏସବୁ ପ୍ରକ୍ରିୟା ମଧ୍ୟ ଠିକ୍ ଢଙ୍ଗରେ ହେବ, ଆମେ ଏଇ ଆଶା କରିବା। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେମିତି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି କି ବିଜେଡ଼ିରେ ବିଦ୍ରୋହ ଏ ଗୋଟେ ବ୍ୟତିକ୍ରମ ଆମେ କହିପାରିବା। ବିଜେଡ଼ି ସହିତ ଯିଏ ବିଦ୍ରୋହ କରୁଛି ସେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁଛି, ପୁରା ବିଜୁ ଜନତା ଦଳର ସଂଗଠନକୁ ଚ୍ୟାଲେଞ୍ଜ କରୁଛି, ଏଇ ଧାରଣା ରହି ଆସିଥିଲା, ଏବେ ମଧ୍ୟ ସେଇ ଧାରଣା ବଳବତ୍ତର କି?
ନାଇଁ, ଦେଖନ୍ତୁ, ସିଏ ଯାହା ଯେଉଁ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ମାନେ କହୁଛନ୍ତି ଯେ ସିଏ କ'ଣ ରେବଲ କେହି ଛିଡ଼ା ହେଇନଥିଲେ ଆଗରୁ, ଏବେ ରେବଲ ଛିଡ଼ା ହେଇଗଲେ, ସିଏ କ'ଣ କାହାକୁ କରିଥିଲେ, ସିଏ ଏଇ କରିଥିଲେ, I don't agree with that. ବିଲକୁଲ ମୁଁ ଆଗ୍ରି କରୁନି। ଇନଫ୍ୟାକ୍ଟ ଯେଉଁ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲା ତା ପୂର୍ବରୁ ମୁଁ ଗୋଟେ ଟିଭି ଚ୍ୟାନେଲକୁ କହିଥିଲି ଯେ ଯଦି ବେଷ୍ଟ ଷ୍ଟେପ୍ ହେବ ବିଜେଡ଼ିର ଯଦି ସେମାନେ ଗୋଟେ ନୂଆ କ୍ୟାଣ୍ଡିଡେଟ୍କୁ, ପୁରା ଫ୍ରେଶ୍ କ୍ୟାଣ୍ଡିଡେଟ୍, ଲୋ ପ୍ରୋଫାଇଲ୍ କ୍ୟାଣ୍ଡିଡେଟ୍କୁ ସେମାନେ ଦେବେ, ସେଠି କରିବେ, ଜଷ୍ଟ ରିପିଟେସନ୍ ଅଫ୍ ବାଲେଶ୍ୱର। ମୁଁ କାହିଁକି ସେଇଟା ଏହା କହିଥିଲି ନା, ଯଦି ମୋତେ ସମୟ ଦେବେ ତାହେଲେ ମୁଁ କହିଦେବି ଯେ କାହିଁକି ମୁଁ ଯଦି ବିଜେଡ଼ିର ଲିଡରସିପ୍ଙ୍କ ଜାଗାରେ ହେଇଥାନ୍ତି ତାହେଲେ ଏଇ ହିଁ ଷ୍ଟେପ୍ ନେଇଥାନ୍ତି।
ଆଜ୍ଞା
ଏଇଟା ସବୁ କ'ଣ ହେବ କ'ଣ ନାହିଁ ଇଲେକ୍ସନରେ ଅଲଗା କଥା, କିନ୍ତୁ ଏଇ ଷ୍ଟେପ୍ ମୁଁ ନେଇଥାନ୍ତି।
ଆଜ୍ଞା, ଅର୍ଥାତ୍ ଆପଣ କହୁଛନ୍ତି କି ରାଜେନ୍ଦ୍ର ଦାସକୁ ଯଦି ଟିକଟ ଦିଆଯାଇଥିଲେ ଜିତିବା ସମ୍ଭାବନା କମ୍ ଥିଲା?
ତାର କମ୍ ଥିଲା। ତାର କାରଣ ମୁଁ ଆପଣଙ୍କୁ କହୁଛି।
ଆଜ୍ଞା,
ସେଠି ପ୍ରଥମେ ବିଜେଡ଼ିର ଦୁଇଟା କ୍ୟାଣ୍ଡିଡେଟ୍ଙ୍କ ନାଁ ଶୁଣାଯାଉଥିଲା, ଗୋଟେ ହେଉଛନ୍ତି ମଣ୍ଡଳ ଆଉ ଇଏ ଏ ବାବୁ ଯିଏ କ'ଣ ତାଙ୍କ ନାଁ, ରାଜେନ୍ଦ୍ର ଦାସ।
ମୁକ୍ତିକାନ୍ତ ମଣ୍ଡଳ, ଆଜ୍ଞା, ରାଜେନ୍ଦ୍ର ଦାସ।
ଏ ଦୁଇ ଜଣଙ୍କ ନାଁ ଶୁଣାଯାଉଥିଲା। ମଣ୍ଡଳ କଟିଗଲେ କାହିଁକି କାଟିଦେବା ଉଚିତ ଆଉ ସେଇଟା ଠିକ୍ ହେଇଛି, କାହିଁକିନା ତାଙ୍କର ୱାଇଫ୍ ହେଉଛନ୍ତି ଏମ୍ପି, ୱାଇଫ୍ ହେବ ଏମ୍ପି ଆଉ ଜଣେ ହଜବେଣ୍ଡ ହେବ MLA। It's not should not be done, it's not acceptable. ଏଇଟା ଡେମୋକ୍ରେସିରେ ଏମିତି ହୁଏନି। କରୁଛନ୍ତି ପଲିଟିକାଲ ପାର୍ଟିସ୍, କିନ୍ତୁ ହେବା ଉଚିତ ନୁହେଁ। ପ୍ରଶାନ୍ତ ଏଇ ଯେଉଁ କ'ଣ ଇଆଙ୍କ ନାଁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଦାସ, ତାଙ୍କକୁ କାହିଁକି ଦିଆହେବନି? ତାଙ୍କୁ ଅପରଚ୍ୟୁନିଟି ଦିଆହେଇଥିଲା ଗତ ଇଲେକ୍ସନରେ, ତାଙ୍କୁ ଅପରଚ୍ୟୁନିଟି ଦିଆହେଇଥିଲା, ସିଏ ହାରିଲେ ଡେସ୍ପାଇଟ୍ ପାର୍ଟିର ବ୍ୟାକିଂ ଥାଇକି। ସିଏ କହୁଛନ୍ତି ଯେ ରେବଲ ଆପଣଙ୍କର ଯେଉଁ ରିବଲ ତାଙ୍କ ଏଗେନଷ୍ଟରେ ଯେଉଁମାନେ ସବୁ ଥିଲେ, ତାଙ୍କର ବିଦ୍ରୋହୀ, ସେମାନେ ସେ 19ରେ ସେମାନେ ସେଇଥିପାଇଁ ସେମାନେ ହାରିଗଲେ।
2019 କଥା ଆପଣ କହୁଛନ୍ତି।
ଯଦି ଧରି ନିଆଯାଉ ତାଙ୍କୁ ଏଥର ଦିଆ ହେଇଥାନ୍ତା, କ'ଣ ଗ୍ୟାରେଣ୍ଟି ଅଛି ଯେ ତାଙ୍କର ଯେଉଁ ବିଦ୍ରୋହୀ ସବୁ ଅଛନ୍ତି, ତାଙ୍କର ଯେଉଁ ଶତ୍ରୁ ଅଛନ୍ତି, ସେମାନେ ପୁଣି ଆଉ ଥରେ କରିକି ତାଙ୍କୁ ନ ହରେଇବେ? ତେଣୁ ଏ ସର୍କମଷ୍ଟାନ୍ସେସରେ ସବୁଠୁ ବେଷ୍ଟ ଉପାୟ, ସବୁଠୁ ବେଷ୍ଟ ଷ୍ଟେପ୍ ହେଉଛି ଯେ ଗୋଟେ ନୂଆ କ୍ୟାଣ୍ଡିଡେଟ୍କୁ ଦେବା କଥା, ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ଦେବା କଥା। ଆଉ ସେମାନେ ଦେଲେ, ଆଉ ଗୋଟେ ଲେଡ଼ିକୁ ଦେଇଛନ୍ତି, କ'ଣ ରେଜଲ୍ଟ ହେବ ଅଲଗା କଥା। ଆଉ ମୁଁ ଏଇଟା କେବେ ବି ବିଶ୍ୱାସ କରେନି, ଯିଏ ସବୁ କହୁଛନ୍ତି, ସେ ସବୁ କ'ଣ ଜର୍ଣ୍ଣାଲିଷ୍ଟ ଯାଇକି ସେଠି ବୁଲିକି ଆସିଲେ କୁଆଡ଼େ, ଯେ ସେଠି ସବୁ ଲୋକ କହୁଥିଲେ ଯେ ଏଇ ଯେଉଁ ରିବଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସିଏ କୁଆଡ଼େ ସେ ଯେଉଁ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ଜିତେଇକି ଆଣିଥିଲେ କ'ଣ କେଉଁ କେଉଁ ଲୋକାଲ ଇଲେକ୍ସନରେ ବଗେରା ବଗେରା। କେହି ଏଗୁଡ଼ା ସବୁ ଫାଲତୁ କଥା। କେହି ସେ ସମସ୍ତେ ନବୀନ ପଟ୍ଟନାୟକଙ୍କ ନାଁରେ ଜିତିଛନ୍ତି।
ଅର୍ଥାତ୍ ଦଳ ବିଜୟ ସମ୍ଭାବନା ଦେଖି ହିଁ ଟିକଟ ଦେଇଛି।
ତେଣୁ ଦେଖନ୍ତୁ, ମୁଁ ଇଏରେ ସେଠି ଏଇ ଯେଉଁ ସର୍କମଷ୍ଟାନ୍ସେସରେ ଗୋଟେ ନୂଆ କ୍ୟାଣ୍ଡିଡେଟ୍କୁ ଦବାର ଥିଲା, କ'ଣ ହବ କ'ଣ ନାହିଁ ଅଲଗା କଥା, କିନ୍ତୁ ନୂଆ କ୍ୟାଣ୍ଡିଡେଟ୍କୁ ଦବାର ଥିଲା, ଦେଇଛନ୍ତି।
ଓକେ, ସେଟା ପର କଥା ଆଜ୍ଞା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୁହାଯାଉଛି ରାଜେନ୍ଦ୍ର ଦାସ ଯେଉଁ ଭୂମିକା ନେଲେ ଏ ଗୋଟେ 2024 ପାଇଁ ଗୋଟେ ନୂଆ ବାର୍ତ୍ତା ଦେଇପାରେ, ଅର୍ଥାତ୍ ବିଜେଡ଼ିରୁ ଯେଉଁମାନେ ଟିକଟ ପାଇବାରୁ ବଞ୍ଚିତ ହେଉଛନ୍ତି, ଆଶାୟୀ ଥିଲେ, ହୁଏତ ସେମାନେ ମଧ୍ୟ ଏଇଭଳି ବିଦ୍ରୋହୀ ପ୍ରାର୍ଥୀ ହୋଇପାରନ୍ତି।
ନା, ଦେଖନ୍ତୁ, ସେ କଥା ଯିବା ପୂର୍ବରୁ ଯାହା ଶୀତଳ ତରଙ୍ଗ ଭାଇ କହୁଥିଲେ, ମୁଁ ସେଇଟାକୁ ଟିକେ କହିଦେବାକୁ ଚାହୁଁଛି। ସିଏ ତାଙ୍କର କ୍ୟାଣ୍ଡିଡେଟ୍ ହେଇଥିଲେ ବିଜୁ, ସିଏ ଯଦି ବିଜୁ ଜନତା ଦଳର ସଭାପତି ହେଇଥାନ୍ତେ, ସେ କ'ଣ କରିଥାନ୍ତେ ନ କରିଥାନ୍ତେ ଅଲଗା କଥା। ସେ ସାମ୍ବାଦିକ ହେଇକରି ଅଛନ୍ତି, ସେ ସାମ୍ବାଦିକ ଭୂମିକାରେ କଥାବାର୍ତ୍ତା କରିବା କଥା। କଥାଟି ହେଉଛି ଯେ ଯଦି ମୁକ୍ତିମଣ୍ଡଳ ତାଙ୍କୁ ଟିକେଟ୍ ପାଇବା ନଥିଲା, ରାମକୃଷ୍ଣ ପଟ୍ଟନାୟକ ଆପଣଙ୍କର ଏମଏଲଏ ଥିଲେ, ତାଙ୍କ ସ୍ତ୍ରୀ କୁମୁଦିନୀ ପଟ୍ଟନାୟକ ଏମପି ଥିଲେ, ଆପଣଙ୍କର ପଦ୍ମନାଭ ବେହେରା ଆପଣଙ୍କର ଲୋକସଭାରେ ଥିଲେ, ତାଙ୍କ ସ୍ତ୍ରୀ ଏଠି ମନ୍ତ୍ରୀ ଥିଲେ। ତେଣୁକରି ବିଜୁ ଜନତା ଦଳ ଏ ଦୃଷ୍ଟାନ୍ତ ବି ରଖିଛି। ତେଣୁକରି ସେମାନେ କ'ଣ କରିବେ ନ କରିବେ, ସେଇଟା ହେଉଛି ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ତାଙ୍କର ସର୍ବମୟ କର୍ତ୍ତା ଅଛନ୍ତି, ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, it depends upon them. ଆମେ ମାନେ ତାପରେ ତର୍ଜମା କରିକିରି ଆଲୋଚନା କରି କିଛି ଲାଭ ନାହିଁ। ତ କଥାଟି ହେଉଛି ଯେ ଆମେ ଯାହା ଦେଖିଲୁ ସେଇଟା କହିଲୁ। ସେ ବିଜେଡି ତାର ଜିତିପାରେ 20,000 ଭୋଟରେ, ବିଜେପି 20,000 ଜିତିପାରେ କି ସ୍ୱାଧୀନ ବି ଜିତିପାରେ, ଯାହା ରେଜଲ୍ଟ ହେବ। ଗୋଟିଏ କଥା ହେଉଛି ଯାହାଟା ଗୋଟେ ଗ୍ରାଉଣ୍ଡ ରିଆଲିଟି ଯାହା ଦେଖିଲୁ, ଜର୍ଣ୍ଣାଲିଷ୍ଟ ମାନେ ପ୍ରାୟତଃ ଆପଣଙ୍କର 5 ଜଣ ଜର୍ଣ୍ଣାଲିଷ୍ଟ ଯାଇଛନ୍ତି, ଅନ୍ୟ ଚ୍ୟାନେଲରେ ଯାଇଛନ୍ତି, ସମସ୍ତେ ଗ୍ରାଉଣ୍ଡ ରିପୋର୍ଟିଂଟା ସେମାନେ କରନ୍ତି ଏଇଥିପାଇଁ ଯେ ପଲ୍ସ ଅଫ୍ the people ତାଙ୍କୁ ସେଠି ମାନେ ଜଣାପଡ଼େ ଆକ୍ଚୁଆଲି କ'ଣ ହେଇଛି। ତ ଯାହାଟା ଆମେ ତଥ୍ୟ ମାନେ ନେଇକି ଆସିଲୁ, ସେଇଟାକୁ ଆମେ ଦର୍ଶକମାନଙ୍କ ପାଖରେ ଉପସ୍ଥାପନ କରିବା, ସେଇଟା ହେଉଛି ଆମର ଦାୟିତ୍ୱ। ତ ସେଇ କଥାଟା ଆମେ କହୁଥିଲୁ, ସେଠି ଆମେ କେଇଟା ଅସ୍ୱୀକାର କରିପାରିବାନି। ଆଜିକା ଡେଟ୍ରେ ବିଜେଡ଼ିର ଭୋଟ ମାନେ ସାଉଁଟିବାର ଯେଉଁ ମେକାନିଜିମଟା, ଯେଉଁ କଳାଟା, ତ ସେଇଟାକୁ that has remain unmatched, ସେଇଟାକୁ କେହି ମ୍ୟାଚ୍ କରିପାରିବେ ନାହିଁ। ତ ସେଇଥିପାଇଁ ଆଜିକା ଡେଟ୍ରେ ଉପନିର୍ବାଚନରେ ତାଙ୍କର ସ୍କୋର ରହିଛି 6-0, ସେଇଟା ବିଜେପିର ରହିଛି 0-6। ତ ସେଇଟା କେହି ଅସ୍ୱୀକାର କରୁନାହାନ୍ତି, ସେଇଟାକୁ ଚ୍ୟାଲେଞ୍ଜ କରୁନାହାନ୍ତି। ଯାହାଟା ଆମେ ଦେଖିଲୁ ସେଇଟା ହିଁ ଲୋକମାନଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରୁଛୁ। ତ ସେଠି ଆପଣ ଦେଖିବେ ଆଜିକା ଡେଟ୍ରେ ରାଜେନ୍ଦ୍ର ଦାସଙ୍କ କଥା ଯାହା ପଚାରୁଥିଲେ, ତାଙ୍କର ବି ବହୁତ ସମର୍ଥକ ଅଛନ୍ତି। ଗାଁ ଗହଳିରେ ଗଲାବେଳକୁ ଲୋକମାନେ ସେ କହୁଥିଲେ ଯେ ଏ ଲୋକଟି ଆଜିକି 15-20 ବର୍ଷ ଧରିକିରି ନରିଶ କରିକି ଆସିଛି କନଷ୍ଟିଚୁଏନ୍ସିକୁ, କିନ୍ତୁ ତାଙ୍କର ଯେଉଁ ମାନେ ସରପଞ୍ଚ ଯାହାକୁ ଜିତେଇକିରି ନେଇକିରି ଆସିଥିଲେ, ଯେଉଁ ନମିନୀମାନଙ୍କୁ ସେ ଜିତେଇକିରି ନେଇକି ଆସିଥିଲେ, ସେମାନେ କେହି ସାମ୍ନାକୁ ବାହାରି ନଥିଲେ। କାହିଁକି ବାହାରି ନଥିଲେ ତାହାର ବି ଲୋକ ଅଲଗା ଥିଓରି ଦେଉଥିଲେ ଯେ ଅନ୍ୟଠି ଦେଖିଛୁ, ଆମେ ପାଟକୁରାରେ ଦେଖିଛୁ, ଯେଉଁମାନେ ବିଜୟ ମହାପାତ୍ରଙ୍କର ସମର୍ଥକ ଥିଲେ କି ଯେଉଁମାନେ ସମର୍ଥନ ମାନେ ତାଙ୍କୁ ସମର୍ଥନ କରୁଥିଲେ କି ଆଗକୁ ବାହାରୁଥିଲେ, ତାଙ୍କୁ ଗୋଟିଏ ଜାଗାକୁ ଡାକି ଦିଆଯାଉଥିଲା, ତାଙ୍କୁ କୌଣସି ନା କୌଣସି ପ୍ରକାର ତାଙ୍କୁ ବୁଝେଇ ଦିଆଯାଉଥିଲା କିମ୍ବା ପ୍ରଭାବିତ କରାଯାଉଥିଲା କିମ୍ବା ଅନ୍ୟ ପ୍ରକାର ଚାପ ସୃଷ୍ଟି କରାଯାଉଥିଲା।
ତ ଏ ଜାଗାରେ ବି ଏମିତି ହେଇଥାଇପାରେ।
ତ ସେଠି ଏ ଜାଗାରେ ଆଦୌ ହେଇନାହିଁ। ସେଇଟା ଯୋଉ ନୂତନତ୍ୱ କଥା ପଚାରୁଥିଲେ, ସେଇଟା ମାନେ ହେଇନାହିଁ।
ମାନେ ଏଇଟା ହେଉଛି ରାଜେନ୍ଦ୍ର ଦାସଙ୍କର ପ୍ଲସ୍ ପଏଣ୍ଟ ହୁଏତ ହୋଇପାରେ।
କାହିଁକି ହେଇନାହିଁ? ଏଇଟା ପ୍ଲସ୍ ପଏଣ୍ଟ ଏଇଥିପାଇଁ କୁହାଯାଉଥିଲା ଯେ ରାଜୁ ଦାସ ସତ କେତେ ମିଛ କେତେ ଅଲଗା କଥା, ଯାହା ସେଟା ଆପଣ ଇନଫର୍ମେସନ ଗ୍ୟାଦର କରିବେ, ସେ କଥାଟା ଥିଲା ଏ ଯେ ରାଜୁ ଦାସ ତାଙ୍କର କହିଥିଲେ ମୋ ସହିତ କେହି ଯୋଡ଼ି ହୁଅ ନାହିଁ, ମୋ ସହିତ ଯଦି ଯୋଡ଼ି ହେଇକି ରହିବ ତାହେଲେ ମୋର ବଳଟା କଳିଦେବେ, ମୋତେ ତମେ ଭିତରେ ରହିକି ସମର୍ଥନ କର। ଏଇଟା ଗୋଟେ ଥିଓରି ଆସିଥିଲା। ଯଦି ସେ ଥିଓରିଟା କାମ କରେ ତାହେଲେ ରାଜୁ ଦାସଙ୍କର ଭଲ ଭୋଟ ପାଇବାର ସମ୍ଭାବନା ଅଛି, କାରଣ ବିଜେଡି ବଳ କଳି ପାରିନଥିବ।
ବିଲକୁଲ, ତିନିଟା ଦିଗ ହୁଏତ ରାଜୁ ଦାସ ବିଜୟ ଲାଭ କରିପାରନ୍ତି। ଯଦି ବିଜୟ ଲାଭ କଲେ ପରବର୍ତ୍ତୀ ସମୟରେ ରାଜ୍ୟର ରାଜନୀତିରେ କ'ଣ ସମୀକରଣ ଆସିପାରେ? ଯଦି ଗୋଟେ ଭଲ ମାର୍ଜିନର ଭୋଟ ପାଆନ୍ତି, ବିଜୟ ଲାଭ ନ କରନ୍ତି କିନ୍ତୁ
ନା, କିଏ ବିଜୟ ଲାଭ ଏ ନିର୍ବାଚନରେ କିଏ ବିଜୟ ଲାଭ କରିବା ଏବେଠୁ ଆକଳନ କରିବା ବହୁତ କଷ୍ଟ ହେଉଛି। ବିଭିନ୍ନ କ୍ୟାମ୍ପରେ ବି ଆଲୋଚନା ହେଉଛି, ସମସ୍ତେ ଗୋଟିଏ କଥା ସ୍ୱୀକାର କରୁଛନ୍ତି ଯେ ଲଢ଼େଇ ଜୋରଦାର ହେଇଛି, ଭଲ ଲଢ଼େଇ ହେଇଛି, ଗୋଟେ ମାନେ ଫୁଲ୍ ଅଫ୍ ସସ୍ପେନ୍ସେସ୍ ରହିଛି ଯେ କାହାର ଜିତା ପଟ ଏଠି କହିବାର ଗୋଟେ ସେ ନାହିଁ। କଂଗ୍ରେସ ବି ଭରପୁର ଉଦ୍ୟମ କରିଛି, ପ୍ରଥମ ଥର ପାଇଁ ଦେଖିଲେ ଭରପୁର ଉଦ୍ୟମ କରିଛି, କିନ୍ତୁ ଦେଖିବାର କଥା ସେ ତାର ଭୋଟ ରଖିପାରୁଛି କି ନାହିଁ, ନା ପାଟକୁରା ଭଳି ତାର ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର ହେଇଯାଉଛି ଆପଣଙ୍କର ବିଜେଡି ଖାତାକୁ, ସେଇଟାକୁ ଦେଖିବାର ଅଛି।
ଆଜ୍ଞା। ଆଜ୍ଞା, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ଧାମନଗରରେ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି ଏବଂ ସାଧାରଣତଃ ଆମେ ଦେଖିଥାଇ ଉପନିର୍ବାଚନ ମାନଙ୍କରେ ଭୋଟ ପ୍ରତିଶତ ଅଧିକା ରହିଥାଏ, କିନ୍ତୁ ଚଳିତ ଥର 5ଟା ସୁଦ୍ଧା ପାଖାପାଖି 58% ବା 60% ସୂଚନା ଆସୁଛି। 6ଟା ଯାଏଁ ଯେହେତୁ ଘଣ୍ଟେ ଆଉ ଭୋଟିଂ ରହିଛି, ଆଶା କରାଯାଇପାରେ ଏଇ ଘଣ୍ଟେ ସମୟ ମଧ୍ୟରେ ଭୋଟିଂର ପ୍ରତିଶତ ବଢ଼ିଥାଇପାରେ। ତେବେ ବର୍ତ୍ତମାନର ଚିତ୍ର ଆମେ ଦେଖିନେବା, ଖାସ କରିକି ଧାମନଗର ଏନ୍ଏସିରେ କ'ଣ ଅଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଧାମନଗର ଏନ୍ଏସିରେ ଆପଣ ଉପସ୍ଥିତ ଅଛନ୍ତି, ଭୋଟିଂ ପ୍ରାୟତଃ ସରିଗଲାଣି ବା ବର୍ତ୍ତମାନର ଚିତ୍ର ଯେଉଁ ଗୋଟେ ପର୍ବ ଭଳିଆ ବାତାବରଣ ଥିଲା ବୋଧେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି।
ବିଭୁ, ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଚାଲିଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ଏନ୍ଏସିର ଜଣେ ପିଙ୍କ ବୁଥରେ। 6ଟା ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ସେଇ ସମୟ ସୀମା ଭିତରେ ଯେଉଁ ଡିଏସ୍ପି ଆସିଥିଲେ, ଗେଟ୍ରେ ତାଲା ପଡ଼ିଲା ଏବଂ ଗେଟ୍ରେ ତାଲା ପଡ଼ିବା ପରେ କ୍ୟାମ୍ପସ୍ ଭିତରେ ଯେଉଁମାନେ ଥିଲେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଚିରକୁଟ ଦିଆଗଲା, ଟୋକନ ଦିଆଗଲା ଏବଂ ସେଇ ଆଧାରରେ ଯେଉଁମାନେ କ୍ୟାମ୍ପସ୍ ଭିତରେ ଥିଲେ ସେମାନେ ହିଁ ଭୋଟ ଦେଇପାରିବେ। ଆପଣ ଦେଖନ୍ତୁ କିଭଳି ଭାବରେ ଗେଟ୍ ସେପଟେ ସଶସ୍ତ୍ର ସୀମାବଳ ଉପସ୍ଥିତ ଅଛନ୍ତି, ସିଆରପିଏଫ୍ର ଯବାନମାନେ ଉପସ୍ଥିତ ଅଛନ୍ତି। କୌଣସି ପ୍ରକାର ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ, ଏକ ପ୍ରକାର ଏଇ ଯେଉଁ କ୍ୟାମ୍ପସକୁ ପେରିଫେରି କ୍ୟାମ୍ପସଟାକୁ ପୁରାପୁରି ଅଭେଦ୍ୟ ଦୁର୍ଗରେ ପରିଣତ କରିଦେଇଛନ୍ତି। ମୁଁ ଅନ୍ୟପଟେ ଯଦି ଦେଖେଇବି ତାହେଲେ ଭୋଟ ଦାନ ପ୍ରକ୍ରିୟା ଏବେ ବି ଚାଲିଛି। କ୍ୟାମେରା ପର୍ସନ ଆଶିଷକୁ କହିବି ଆମେ ସିଧାସଳଖ ଦେଖେଇବା ସେପଟେ ବର୍ତ୍ତମାନ କିଭଳି ଭାବରେ ଚାଲିଛି। ଏବେ ମଧ୍ୟ ଭୋଟର ରହିଛନ୍ତି, ଏବେ ମଧ୍ୟ ଭୋଟଦାନ ପ୍ରକ୍ରିୟା ଚାଲିଛି, କାରଣ ଯେଉଁମାନେ କ୍ୟାମ୍ପସ ପରିସରରେ ରହିଗଲେ ସେମାନେ ଭୋଟ ଦେବା ନେଇ ଅନୁମତି ରହିଛି। ପାଖାପାଖି 6ଟା ପରେ ଆହୁରି ପାଖାପାଖି 50ରୁ ଅଧିକ ଭୋଟର ଥିଲେ ଏବଂ ଆମ ପାଖରେ ଯାହା ଖବର ଅଛି, କିଛି ସମୟ ପୂର୍ବରୁ 6ଟା ସମୟ ଭିତରେ ପାଖାପାଖି 20ରୁ ଅଧିକ ମହିଳା ଭୋଟର ଥିଲେ, କିନ୍ତୁ ବର୍ତ୍ତମାନ ମହିଳା ଭୋଟର ଆଉ ନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଧାଡ଼ି ବର୍ତ୍ତମାନ ଲମ୍ବିଛି, ଆଉ ମାତ୍ର କିଛି ଭୋଟର ହିଁ ଅଛନ୍ତି ଏବଂ କିଭଳି ଭାବରେ ଏମାନେ ସମସ୍ତେ ସୁରୁଖୁରୁରେ ଭୋଟ ଦେବେ। ଆପଣ ଦେଖନ୍ତୁ ଏବେ ବି ଯେଉଁ ଭୋଟ ପୁଲିଂ ଚାଲିଛି ଏବଂ ଯେହେତୁ ଏଇଟା ପିଙ୍କ ବୁଥ୍, ତେଣୁ ମହିଳା ପ୍ରିଜାଇଡିଂ ଅଫିସର ମାନେ, ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ମୁଁ ସେପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆପଣ ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଭୋଟଦାନ ପ୍ରକ୍ରିୟା ଚାଲିଛି। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ଯେଉଁ କଥା କୁହାଯାଉଥିଲା ଯେ ଭୋଟଦାନ ପ୍ରକ୍ରିୟା କିଛି କିଛି ବୁଥରେ ଏବେ ବି ଜାରି ରହିଛି, ଆମେ ଯେଉଁ ଏନ୍ଏସିରେ ଅଛୁ, ଯେଉଁ ଧାମନଗର ଏନ୍ଏସିର ପିଙ୍କ ବୁଥ୍ ଯେଉଁ ରହିଛି, ସେଇ ବୁଥରେ ଏବେ ବି ଭୋଟଦାନ ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ ଆମେ କିଛି ସମୟ ପୂର୍ବରୁ ତାଙ୍କଠାରୁ ନେଉଥିଲୁ, ଲୋକେ ପାଖାପାଖି 20ରୁ ଅଧିକ ଅଛନ୍ତି ଏବଂ ତା ସହିତ ଆହୁରି ଭୋଟର ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆସିଛନ୍ତି ଡିଏସ୍ପି ଅଛନ୍ତି, ବର୍ତ୍ତମାନ ସମୟରେ ଆଉ କେତେ ଭୋଟର ଅଛନ୍ତି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆଉ କେତେ ଭୋଟର ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? କେତେ
ବର୍ତ୍ତମାନ ତ ଏଇ ବୁଥରେ କେହି ନାହାନ୍ତି, ଆଉ ପ୍ରାୟ ସରିଗଲାଣି ସବୁ, ଆଉ ବର୍ତ୍ତମାନ ଠିକ୍ ଅଛି।
ପାଖାପାଖି ଯଦି ଆମେ ଧାମନଗର କଥା କହିବା ସାର୍, ଧାମନଗରରେ ଆଉ କୋଉ କୋଉ ଜାଗାରେ ଚାଲିଛି?
ଗୋଟେ ଦିଟା ଅଛି, ମୁଁ ଲୋକେଟ୍ କରି କହିବି ଆପଣଙ୍କୁ ଅଛି।
ନିହାତି ଭାବରେ ଆପଣ ଦେଖୁଥିଲେ ସିଧାସଳଖ ଆଉ ଗୋଟେରୁ ଦୁଇଟା ଅଛି ବୁଥରେ ଭୋଟ ଦାନ ପ୍ରକ୍ରିୟା ଚାଲିଛି। ଯେହେତୁ ଗୋଟେ ନିୟମ ଥିଲା ଯେ ସନ୍ଧ୍ୟା କ୍ୟାମ୍ପସ ପରିସରରେ ଯେଉଁମାନେ ରହିଯାଇଥିବେ, ଯେଉଁମାନେ 6ଟା ପୂର୍ବରୁ କ୍ୟାମ୍ପସ ପରିସର ଭିତରକୁ ପଶି ଆସିଥିବେ, ସେମାନେ ହିଁ ଭୋଟ ଦେଇପାରିବେ, ଏଇଭଳି କିଛି ନିୟମ କରାଯାଇଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ କ୍ୟାମ୍ପସ
ବିଲକୁଲ ଦୁଷ୍ମନ୍ତ, ଆମେ କଥା ସମସ୍ତେ ଜାଣିଛେ କି 6ଟା ପୂର୍ବରୁ ଯେଉଁମାନେ ବୁଥ ଭିତରେ ପ୍ରବେଶ କରିଛନ୍ତି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, କିନ୍ତୁ ଏଇ ଶେଷ ସମୟର ଦୃଶ୍ୟ ବା ଚିତ୍ର ହିଁ ବୟାନ କରୁଛି 5ଟା ସୁଦ୍ଧା 58% ଭୋଟିଂ ହୋଇଥିଲା, କିନ୍ତୁ ଆମେ ଶେଷ ଘଣ୍ଟାଏ ସମୟ ଦେଖୁଛେ ପ୍ରବଳ ଭିଡ଼ ଲାଗିଛି, ଅର୍ଥାତ୍ କୁହାଯାଇପାରେ ଭୋଟିଂ ପ୍ରତିଶତ ନିଶ୍ଚୟ ବଢ଼ିବ ଏବଂ 80% ବା 70% ଉପରକୁ ଯଦି ଯାଉଛି ତାହେଲେ ମଧ୍ୟ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ, ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଏହି ଉପନିର୍ବାଚନର ଫଳାଫଳର ପ୍ରଭାବ ଆଗାମୀ ସମୟରେ କ'ଣ ପଡ଼ିବ ଆପଣ ମନେ କରୁଛନ୍ତି ଏବଂ ଚୁମ୍ବକରେ କହିବେ ବିଜେଡି ଜିତିଲେ ହାରିଲେ, ଜିତିଲେ କ'ଣ ହେବ, ହାରିଲେ କ'ଣ ପ୍ରଭାବ ପଡ଼ିପାରେ ବିଜେପି ପାଇଁ ମଧ୍ୟ ସେଇଭଳି, କଂଗ୍ରେସ ପାଇଁ ଏବଂ ସ୍ୱାଧୀନ ପାଇଁ?
ନାଇଁ ବିଭୁ, ଦେଖନ୍ତୁ, ତା ପୂର୍ବରୁ ଟିକେ ମୁଁ ଗୋଟେ ଅତି ଚୁମ୍ବକରେ ଗୋଟେ କଥା କହିଦେଉଛି। ଅକ୍ଷୟ ବାବୁ ମୋତେ କହିଲେ ଯେ ମୁଁ ବିଜେଡ଼ିର ସଭାପତି ନୁହେଁ। ମୁଁ ଜାଣିଛି ମୁଁ ବିଜେଡ଼ିର ସଭାପତି ନୁହେଁ। ଆଉ ସିଏ ମୋତେ କହିଲେ ଜଣେ ସାମ୍ବାଦିକ ହିସାବ ଭଳିଆ କଥାବାର୍ତ୍ତା କରିବା କଥା। ମୁଁ ଅକ୍ଷୟ ବାବୁ କି ଅନ୍ୟ କେଉଁ ଓଡ଼ିଶାର ସାମ୍ବାଦିକଙ୍କଠୁ ମୋତେ କେବେ ବି ନା ଶିଖିବାର ଥିଲା ନା କେବେ ଶିଖିବି ଯେ କେମିତି କଥାବାର୍ତ୍ତା କରିବାକୁ ହୁଏ। ତ ସମସ୍ତେ ଜାଣିଛନ୍ତି ମୁଁ କ'ଣ ଆଉ ଅନ୍ୟ ଜର୍ଣ୍ଣାଲିଷ୍ଟ ଆଉ ଅନ୍ୟମାନେ କ'ଣ।
ସାର୍ ଠିକ୍ ଅଛି।
ଆଣ୍ଡ ଆଉ ଗୋଟେ କଥା କହୁଛି ଯେ ଯେଉଁମାନେ ସବୁ ଯାଆନ୍ତି ଏଠୁ ଜର୍ଣ୍ଣାଲିଷ୍ଟ, ସେମାନେ କେମିତି ଯାଆନ୍ତି, କ'ଣ କରନ୍ତି, ସେଟା ବି ମୁଁ ଜାଣିଛି, ମୋତେ ଶିଖାନ୍ତୁନି କେହି।
ହଁ ସାର୍, ଆମ ପ୍ରସଙ୍ଗକୁ ଆସିବା।
ମୁଁ ଏଇଟା କହୁଛି ଯେ ଆପଣ କହିଲେ ଯେ କ'ଣ ହବ ବିଜେଡ଼ିର, ଦେଖନ୍ତୁ,
ଜିତିଲେ କ'ଣ ହେବ, ହାରିଲେ କ'ଣ ହେବ?
ବିଜେଡ଼ି ଜିତିଲେ ଗୋଟେ ମୋରାଲ ବୁଷ୍ଟର ହେବ, କାହିଁକିନା ସେମାନେ 6ଟା ଜିତିଛନ୍ତି, ପୁଣି ଆଉ ଗୋଟେ ଜିତିବେ, ଡେଫିନେଟଲି ଗୋଟେ ମୋରାଲ ବୁଷ୍ଟର ହେବ।
ଆଜ୍ଞା, ଯଦି ହାରୁଛନ୍ତି?
ହାରିଲେ ଡେଫିନେଟଲି ଗୋଟେ ସେଟବ୍ୟାକ୍ ହେବ, କିନ୍ତୁ ସେଟା ସେଟବ୍ୟାକ୍ କେତେ ତାଙ୍କୁ ଆଫେକ୍ଟ କରିବ 2024 ଇଲେକ୍ସନରେ ସେଟା କହିବା ମୁସ୍କିଲ, କାହିଁକିନା ଇଲେକ୍ସନ ସବୁ ଇଲେକ୍ସନ୍ସ ଆର୍ ଡିଫରେଣ୍ଟ।
ହାରିଲେ ପରବର୍ତ୍ତୀ ସମୟରେ ବିଦ୍ରୋହକୁ ତେଜିବା ପାଇଁ ସହାୟକ ହେବ କି? ପରବର୍ତ୍ତୀ ସମୟରେ ଯଦି ବିଜୁ ଜନତା ଦଳ ହାରୁଛି ବା ପ୍ରାର୍ଥୀ ହାରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ବିଦ୍ରୋହକୁ ତେଜିବା ପାଇଁ ବା ନୂଆ ବିଦ୍ରୋହୀ ଜନ୍ମ ନେଇପାରନ୍ତି କି?
ନା, ଦେଖନ୍ତୁ, ବିଦ୍ରୋହୀ ଯଦି ତାଙ୍କର କ୍ୟାପାବିଲିଟି ନଥିବ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ, ତାହେଲେ ବିଦ୍ରୋହ ହେବ।
ଏଠି ତ କରିପାରିଲେନି।
ନାଇଁ, ଏଠି କରିପାରିଲେନି। ଦେଖନ୍ତୁ, ଏଇଟା ୱାନ୍ ଅଫ୍, ଏଟା ୱାନ୍ ଅଫ୍ ଆଉ ଏଟା ଡିସିସନ୍ ଠିକ୍ ଅଛି, ତାପରେ କ'ଣ ସେ ଷ୍ଟେପ୍ ନେଉଛନ୍ତି ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ଡିସିସନ୍ ନେଇଛି ନୂଆ ଲୋକକୁ ଦେବାର, ସେଟା ଠିକ୍ ଡିସିସନ୍। ହାରିଥିବା ଲୋକଙ୍କୁ କୌଣସି ପାର୍ଟି କେବେ ରିପିଟ୍ କରିବା କଥା ନୁହେଁ, that is my opinion. କାହିଁକିନା ଯଦି ହାରିଥିବା ଲୋକଙ୍କୁ ଆପଣ ଦେଉଛନ୍ତି ଆଉ ଥରେ ଭୋଟ, ତାହେଲେ ଆପଣ ସେଇ ଯେଉଁ କନଷ୍ଟିଚୁଏନ୍ସିର ଲୋକମାନଙ୍କ ସାଙ୍ଗରେ ଧୋକାଗିରି କରୁଛନ୍ତି, କାହିଁକିନା ସେମାନେ ତାଙ୍କୁ ରିଜେକ୍ଟ କରିଥିଲେ ୱାନ୍ସ।
ଓକେ, ଆଜ୍ଞା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶେଷ କମେଣ୍ଟ ନେବା ପାଇଁ ଚାହିଁବି।
I have got all respect for Mr. Sital Tarang Beuria, he is my elder brother. କିନ୍ତୁ ତାଙ୍କର ପ୍ରଥମ ଯେଉଁ ଓପନିଂ ରିମାର୍କସ ଥିଲା, ତାର ପାସିଭ ରେଫରେନ୍ସ ଥିଲା ମୋତେ, ଯେଉଁଟା ମୁଁ କହିଥିଲି ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ କିମ୍ବା ଯେଉଁମାନେ ଯାଉଛନ୍ତି ଏବଂ ଯେଉଁ କଳା ଚଷମାରେ ସେ ଦେଖୁଛନ୍ତି, ଯେଉଁ କଳା ଚଷମା ଦେଖୁଛନ୍ତି କେଉଁମାନେ ସାମ୍ବାଦିକମାନେ ଯାଆନ୍ତି, ସମସ୍ତେ ନିଜ ଖର୍ଚ୍ଚରେ ଯାଆନ୍ତି, ସମସ୍ତେ କାହା ଗାଡ଼ିରେ ନେଇକି ଯାଆନ୍ତି, ସେ କଥା ଭାବିବା ଭୁଲ। ଏବଂ ଆହୁରି କିଛି ଉଦାହରଣ ରଖୁଛି। ଏଠି ପ୍ରଫୁଲ୍ଲ ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ ଏକାଠି ମାନେ ତାଙ୍କୁ ଦଳ ଟିକେଟ୍ ଦେଇଥିଲା, କାଳନ୍ଦୀ ବେହେରା ଚନ୍ଦ୍ରସାରଥୀ ବେହେରାଙ୍କୁ ଟିକେଟ୍ ଦେଇଥିଲା, ଏମିତି ବି ହୁଏ। ତ କଥା ହେଉଛି ଏଠି ଯେଉଁ ପ୍ରଭାବ ପଡ଼ିବା କଥା ପଡ଼ିଲା, ଯେ ପ୍ରଭାବ ନିଶ୍ଚିତ ଭାବରେ ଗୋଟେ ଯଦି ବିଜେଡ଼ିର ଯେଉଁ ଆମେ ଦେଖୁଛେ ଯେ ଏଇଠି ଯଦି ବିଜେଡ଼ି ଜିତୁଛି, ତାଙ୍କର ଯେଉଁ ସେକେଣ୍ଡ ଲାଇନ୍ ବା ଥାର୍ଡ ଲାଇନ୍ର ଲିଡର୍ସ ମାନେ ବର୍ତ୍ତମାନ ନିର୍ବାଚନ ପରିଚାଳନା କରୁଛନ୍ତି, ସେମାନଙ୍କର ଶକ୍ତି ଆହୁରି ବୃଦ୍ଧି ହେବ ଏବଂ ସେମାନେ ଅଧିକ ସ୍ଫୂର୍ତ୍ତି, ଅଧିକ ଏନର୍ଜି ନେଇକରି ଆଗକୁ ନିର୍ବାଚନ ଲଢ଼ିବେ ଏବଂ ବିଜେପି ପାଇଁ ସେଇଟା କାଠିକର ପାଠ ହେବ 2024 ଲଢ଼ିବା ପାଇଁ। ଏବଂ ବିଜେପି ଏପର୍ଯ୍ୟନ୍ତ ତାର ଯେଉଁ ଗୋଟେ ବିଜୟକୁ ଖୋଜୁଛି, ସେଇ ବିଜୟଟାକୁ ଯଦି ଏଠି ପାଏ, ତାହେଲେ 2024 ପୂର୍ବରୁ ସେମାନେ ସେଇଭଳି ମଧ୍ୟ ଅନୁରୂପ ଭାବରେ ଅଧିକ ସ୍ଫୂର୍ତ୍ତି, ଅଧିକ ଆପଣଙ୍କର ଏନର୍ଜି ନେଇକରି କାମ କରିପାରିବେ। ଏବଂ କଂଗ୍ରେସ ଯଦି ଭଲ କରୁଛି, ତାର 7000 ଭୋଟରୁ ଅଧିକ ଭୋଟ ପାଉଛି, ନିଶ୍ଚିତ ସେମାନଙ୍କ ମନ ଭିତରେ ମଧ୍ୟ ମାନେ ଗୋଟେ ଅଧିକ ଅପୁରନ୍ତ ଗୋଟେ ଆନନ୍ଦ ଆସିବ, ଖୁସି ଆସିବ ଏବଂ ସେମାନେ ମଧ୍ୟ ଗୋଟେ ରିନ୍ୟୁଡ୍ ଏନର୍ଜି ନେଇକରି, ସ୍ପିରିଟ୍ ନେଇକରି ମଧ୍ୟ 2024 ନିର୍ବାଚନ ଲଢ଼ିବେ।
ବିଲକୁଲ, ଏବଂ ଏଇ ଉପନିର୍ବାଚନ ସମ୍ଭବତଃ ପ୍ରତିଟି ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ଟେଷ୍ଟ, କାରଣ ଯଦି ଆମେ ଦେଖିବା ଯିଏ ବି ବିଧାୟକ ହେବେ ପାଖାପାଖି ବର୍ଷେରୁ ଅଧିକ ସମୟ ରହିପାରନ୍ତି, ସେ ଭିତରେ କ'ଣ କାର୍ଯ୍ୟ ହେବ ସେ ତ ଭିନ୍ନ କଥା, ପ୍ରତିଟି ବିଭାଗ ପ୍ରତିଟି ଜିନିଷକୁ ହୁଏତ ବୁଝୁ ବୁଝୁ ସମୟ ଚାଲି ଯାଇପାରେ।
ଏବଂ
ସେଭଳି ବିଧାନସଭାର ସଂଖ୍ୟା ସହିତ ମଧ୍ୟ ଏହି ଉପନିର୍ବାଚନର କୌଣସି ସମ୍ପର୍କ ନାହିଁ ସଂଖ୍ୟା ସହିତ, ସେ ଦୃଷ୍ଟିକୋଣରୁ ହୁଏତ ଗୁରୁତ୍ୱ ନାହିଁ, କିନ୍ତୁ ତା ସତ୍ତ୍ୱେ ରାଜନୈତିକ ଦଳମାନେ ଏହା ଉପରେ ଜୋର ଦେଇଛନ୍ତି ଏବଂ ନିଶ୍ଚୟ ଏକଥା ତ ସ୍ୱୀକାର କରିବା ପାଇଁ ପଡ଼ିବ, ଏହି ଫଳାଫଳର ପ୍ରଭାବ କିଛି ନା କିଛି ଆଗାମୀ ସମୟରେ ଦେଖିବା ପାଇଁ ମିଳିପାରେ, ତାକୁ ନେଇ ତ ଆମେ ଆଲୋଚନା କରିବା, କିନ୍ତୁ ସମୟ ହିଁ ସ୍ପଷ୍ଟ କରିବ ବାସ୍ତବରେ କ'ଣ ପ୍ରଭାବ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।